ଲିଭର କଥା ପଡ଼େ ତ ଭାରତରେ ବର୍ତ୍ତମାନ କେମିତି ଏଇ ଯେଉଁ ସମସ୍ୟା ରହିଛି, ଲିଭର ଜନିତ ସମସ୍ୟା, ଆପଣ କେମିତି ଦେଖନ୍ତି? ଜଣେ ବିଶେଷଜ୍ଞ ହିସାବରେ ଆପଣଙ୍କର ଦେଶ ଏବଂ ବାହାରେ ବି କାମ କରୁଛନ୍ତି, କେମିତି ଦେଖନ୍ତି?
ଏକ ତୃତୀୟାଂଶ ଲୋକଙ୍କୁ କିଛି ନା କିଛି ଲିଭର ରିଲେଟେଡ୍ ପ୍ରୋବ୍ଲେମ୍ସ କେବେ ନା କେବେ ହେଉଛି। ଆଉ ଏଥିରୁ ମ୍ୟାକ୍ସିମମ୍ ଜିନିଷ ଆମର ପ୍ରିଭେନ୍ସନ୍ ହେଇପାରିବ। ତେଣୁ ଆମକୁ ଜାଣିବା, ଆୱେର୍ ହେବା, ତା ପାଇଁ ପ୍ରିଭେନ୍ସନ୍ ମୋଡ଼କୁ ନେବା ଗୋଟେ ବହୁତ ଅହମ ଭୂମିକା କରୁଛି।
ମାନେ ସାଧାରଣ ଲୋକ ବି କ'ଣ କରିବା ଦରକାର ଆଉ ସେଥିପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଡାଇବେଟିସ୍ କିଛି ପ୍ରୋବ୍ଲେମ୍ସ ଅଛି, blood pressure, kidney, any related problems ରହୁଛି, କେବେ ଆଗରୁ ହିଷ୍ଟ୍ରି ଅଫ୍ ଜଣ୍ଡିସ୍ କେବେ ହେଇଥିଲା ଆଗରୁ, ୟା ଘରେ ଯଦି କାହାକୁ liver related problems, liver cancer related problems ଯଦି ଅଛି, ଆମେ ଟିକେ ଆସିଯାଉଛେ ସସ୍ପିସିୟସ୍ ଗ୍ରୁପ୍ରେ, ଯେଉଁଠିକି ଆମକୁ ଗୋଟେ ପ୍ରିଏମ୍ପଟିଭ୍ ଚେକଅପ୍ କରିବା ଦରକାର ହୁଏ।
ଆମେ କେମିତି ଏ ରୋଗକୁ ଆମେ ଆଟଲିଷ୍ଟ କମ୍ କରିପାରିବା?
ଦେଖନ୍ତୁ, ପ୍ରଥମେ ମୋଷ୍ଟ କମନ୍ ଯେଉଁଟା ମୁଁ କହିଲେ, ଗୋଟେ ହେଲା ଫ୍ୟାଟି ଲିଭର, ତାପରେ ଗୋଟେ ହେଲା ହେପାଟାଇଟିସ୍।
ଯକୃତ ରୋଗର କାରଣ ଓ ନିଦାନ ସମ୍ପର୍କରେ କଥା ହେବା ଆଇଏଲ୍ବିଏସ୍ ଦିଲ୍ଲୀର ଆସୋସିଏଟ୍ ପ୍ରଫେସର ଡକ୍ଟର ଅଶୋକ ଚୌଧୁରୀଙ୍କ ସହ ଏଥର ଦିଶାରେ।
ଦିଶା, ଗୁରୁବାର ରାତି 10ଟା 30 ମିନିଟ୍ରେ।